ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ରିକ୍ରୁଟମେଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ଆଡ଼ଭର୍ଟାଇଜମେଣ୍ଟ ମୁଖ୍ୟତଃ 2/8/2022, ମାନେ 2 ଅଗଷ୍ଟ 2022ରେ ତାଙ୍କର ଅଫିସିଆଲ ୱେବସାଇଟ୍ରେ ଜାରି କରାଯାଇଛି। ତେବେ ଯେଉଁ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ମାନେ କ'ଣ ନା ତାକୁ କୁହାଯାଇଥାଏ ସର୍ଟ ନାମରେ BSSO, ଯେଉଁଟାକି ଆପଣ ଯଦି ଯେକୌଣସି ବ୍ଲକ ଯାଇଥିବେ ଦେଖିଥିବେ BSSO ଗୋଟେ ସେକ୍ସନ୍ ଥାଏ, ଯେଉଁଠି ସେମାନେ ଓଲ୍ଡ ଏଜ୍ ପେନ୍ସନ୍, ଯେଉଁ ପଞ୍ଚାୟତରେ ଆପଣଙ୍କର ଓଲ୍ଡ ଏଜ୍ ପେନ୍ସନ୍ ଦିଆଯାଉଛି, ସେ ବିଭାଗରେ ସେମାନେ ସବୁ ବୁଝାବୁଝି କରିଥାନ୍ତି। ତା ସହିତ ଯେତେ ସୋସିଆଲ ସିକ୍ୟୁରିଟିକୁ ନେଇ କାମ ରହିଛି ଟୋଟାଲ ବ୍ଲକ ଏରିଆରେ, ସେମାନେ ତାକୁ ବୁଝାବୁଝି କରିଥାନ୍ତି ସେ ଅଫିସର। ତେବେ ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଆପଣଙ୍କର କେତୋଟି ପୋଷ୍ଟ ପାଇଁ ଆସିଛି, କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ତା ସହିତ ଏକ୍ଜାମିନେସନ୍ ଯେଉଁ ଆପଣଙ୍କର ହେବ ତାର ସିଲାବସ୍ କ'ଣ ରହିବ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓରେ ଜଣାଇବି, ଯାହାଦ୍ୱାରା ଆପଣଙ୍କୁ ଆଉ କିଛି ଅସୁବିଧା ହେବନି ଯେତେବେଳେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ତା ସହିତ ଯାହା ବି କିଛି ଆପଣଙ୍କ ଡାଉଟ୍ ରହିଯିବ, ସେଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ ତାର ସଲ୍ୟୁସନ୍ କହିଦେବି। ତେବେ ଚାଲନ୍ତୁ ଦେଖିବା ଡିଟେଲ୍ସ। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିବ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍ ଅପଡେଟ୍। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ରହିଛି, ତାର ଏଇ ନମ୍ବରଟିକୁ ଆପଣ ମନେ ରଖିବେ, ଯାହାଦ୍ୱାରା ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ଆପଣ ଜାଣିପାରିବେ ଯେତେବେଳେ ତାର କୌଣସି ନୋଟିଫିକେସନ୍ ଆସେ। ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ 94 ଭ୍ୟାକେନ୍ସିଜ୍ ପାଇଁ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଏବଂ କେଉଁ ଡେଟ୍ରୁ ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ ଷ୍ଟାର୍ଟ ହେବ ନା 5 ଅଗଷ୍ଟ 2022ରୁ ଅନଲାଇନ୍ରେ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 4/9/2022। ଆଉ ଅନଲାଇନ୍ ଏକ୍ଜାମ୍ ଫି ଆପଣଙ୍କର ପେମେଣ୍ଟ କରିବାକୁ ପଡ଼ିବନି। ତ ଆପଣମାନେ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଯେତେ ବି ସବୁ ରିକ୍ରୁଟମେଣ୍ଟ ଏଜେନ୍ସି ରହିଛନ୍ତି, ଯେଉଁମାନେ ଆଗରୁ ପେମେଣ୍ଟ ମାନେ ଫି ନେଉଥିଲେ ଏକ୍ଜାମ୍ ଫି, ସେଟାକୁ ସେ ଉଠାଇ ଦେଇଛି। ସମସ୍ତେ ମାନେ ଯେକୌଣସି କାଷ୍ଟର ହୁଅନ୍ତୁ, ସମସ୍ତେ ଆପ୍ଲାଏ କରିପାରିବେ ଏବଂ ସମସ୍ତେ ଏକ୍ଜାମ୍ ଦେଇପାରିବେ, କୌଣସି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ, ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କର ଗୋଟେ ଭ୍ୟାଲିଡ଼ ଇମେଲ୍ ID ସହିତ ଗୋଟେ ମୋବାଇଲ୍ ନମ୍ବର ଥିବା ଦରକାର, ଯେଉଁଟାକି ଆକ୍ଟିଭ୍ ଥିବ, କାରଣ ସେଥିରେ ଆପଣଙ୍କର OTP ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ରହିବ ସେଇଟା ଇନିସିଆଲ୍ ଆପଏଣ୍ଟି ଭାବରେ ଆପଣ ରହିବେ, କାରଣ କଣ୍ଟ୍ରାକ୍ଚୁଆଲ୍ ଯେଉଁ ଶବ୍ଦ ଥିଲା ଉଠାଇ ଦେଇଛନ୍ତି, ଇନିସିଆଲ୍ ଆପଏଣ୍ଟି ତାକୁ କରିଦେଇଛନ୍ତି। ତ ଆପଣଙ୍କର ଷ୍ଟାର୍ଟିଂ ଯେଉଁ ସାଲାରୀ ରହିବ ଆପଣଙ୍କର ପର୍ ମନ୍ଥ 25,300 ପର୍ ମନ୍ଥ ଆପଣଙ୍କର ରହିବ, as per government in GA and PG ଡିପାର୍ଟମେଣ୍ଟର notification ଅନୁସାରେ। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତ ଦେଖନ୍ତୁ, candidate must possess bachelor degree in any discipline from a recognized university and have proficiency in use of a computer, internet, email, word processing, data analysis and presentation. ତେବେ ଆପଣଙ୍କର କମ୍ପ୍ୟୁଟରରେ ନଲେଜ ଥିବା ଦରକାର, କମ୍ପ୍ୟୁଟର ସାଭି ଆପଣ ହେଇଥିବା ଦରକାର। ତା ସହିତ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଯେକୌଣସି ଡିସିପ୍ଲିନରେ ପାସ୍ କରିଥିବା ଦରକାର। ନେକ୍ସଟ ଆପଣ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର କେତେ ଥିବା ଦରକାର। ତ ଦେଖନ୍ତୁ, 21ରୁ 38 ବର୍ଷ ବୟସ ଆପଣଙ୍କର 1/1/2022 ସୁଦ୍ଧା ଏତିକି ବୟସ ଭିତରେ ଆପଣଙ୍କର ବୟସ ହେଇଥିବା ଦରକାର। ତା ସହିତ ଆପଣଙ୍କର ୟୁଜୁଆଲ୍ ଏଜ୍ ରିଲାକ୍ସେସନ୍ ଯେଉଁ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର SC, ST, SEBC, women, PWD, ex serviceman and in service contractual employees ମାନଙ୍କ ପାଇଁ ସେଟା ଲାଗୁ ହେବ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ଏକ୍ଜାମ୍ ଫିକୁ ଯେଉଁ ମୁଁ ନେଇ କହିଥିଲି, the examination fee has been exempted to all the categories of candidates as per GA and PG department notification number 9897/OSSC dated 11/4/2022। ତେବେ ଆପଣମାନେ ଜାଣିଛନ୍ତି, ସମସ୍ତଙ୍କର ଏକ୍ଜାମ୍ ଫି ଉଠାଇ ଦିଆଯାଇଛି ଆଉ କାହାକୁ ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ଏବେ ଦେଖନ୍ତୁ, ଯେଉଁ 96ଟି ପୋଷ୍ଟ ରହିଛି, କାହା ପାଇଁ କେତେଟା ପୋଷ୍ଟ ରିଜର୍ଭ ରହିଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ରହିଛି ଟୋଟାଲ୍ 96ଟା ପୋଷ୍ଟ, ସେଥିରୁ ଆପଣଙ୍କର ଅନରିଜର୍ଭ UR category ପାଇଁ ରହିଛି 49ଟି, ଯେଉଁଥିରେ ଓମେନ୍ସ ମାନଙ୍କ ପାଇଁ 16ଟି, ସେଡ୍ୟୁଲ୍ ଟ୍ରାଇବ୍ ST ମାନଙ୍କ ପାଇଁ ରହିଛି 18ଟି, 6ଟି ଓମେନ୍ସ ମାନଙ୍କ ପାଇଁ, 16ଟି ରହିଛି SC ପାଇଁ, ଯେଉଁଥିରେ 5ଟି ଓମେନ୍ସ ମାନଙ୍କ ପାଇଁ। ସେହିପରି SEBC ମାନଙ୍କ ପାଇଁ ରହିଛି 11ଟି, ସେଥିରୁ ଓମେନ୍ସ ମାନଙ୍କ ପାଇଁ 4ଟି। ବାକି ଟୋଟାଲ୍ ଆପଣଙ୍କର 94, ସେଥିରୁ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 3ଟି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ ଏବଂ ପର୍ସନ୍ ୱିଥ୍ ଡିସାବିଲିଟି PWD ପାଇଁ ରହିଛି 4ଟି ଏବଂ ସେଥିରୁ ଓମେନ୍ସ ମାନଙ୍କ ପାଇଁ ଗୋଟିଏ। ତ ଇଏ ଥିଲା ଆପଣଙ୍କର ରିଜର୍ଭେସନ୍, କାହା ପାଇଁ କେତୋଟି ପୋଷ୍ଟ ରିଜର୍ଭ ରହିଛି। ତା ସହିତ ଆପଣଙ୍କ ଯେଉଁମାନେ ଟ୍ରାନ୍ସଜେଣ୍ଡର ରହିଛନ୍ତି, ସେମାନେ ମଧ୍ୟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡିଟେଲ୍ସ, ଯେଉଁଟାକି ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ବାକି ଗୁଡ଼ା ଆପଣଙ୍କର ସାଧାରଣ ଜିନିଷ, ତ ଏଗୁଡ଼ାକ ଆପଣଙ୍କର ରହିଛି। ଏବେ ଆମେ ବର୍ତ୍ତମାନ ଦେଖିବା ଆପଣଙ୍କର ଯେଉଁ ସିଲାବସ୍, ସେଇଟା ଆପଣଙ୍କର କ'ଣ ରହୁଛି, ମାନେ ଏକ୍ଜାମ୍ କ'ଣ ରହୁଛି। ତ ଦେଖନ୍ତୁ, ଆପଣଙ୍କର ତିନିଟି ଷ୍ଟେଜ୍ରେ ଆପଣଙ୍କର ସରିବ, ମାନେ ଯେଉଁ ସିଲେକ୍ସନ୍। ଷ୍ଟେଜ୍ 1 ଯେଉଁଟା ରହୁଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଥିରେ ଆପଣଙ୍କର objective type with multiple choice question, ମାନେ କ୍ୱେଶ୍ଚିନ୍ ରହିବ, ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ତ ଆପଣମାନେ ତ ଜାଣିଛନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଏବେ ବର୍ତ୍ତମାନ କ'ଣ କରୁଛି ନା ଅନଲାଇନ୍ ଏକ୍ଜାମ୍ କରୁଛି, ଆପଣ କମ୍ପ୍ୟୁଟର ଏକ୍ଜାମ୍ ଦେବେ। ତ ଏଠି ଦେଖନ୍ତୁ, ଦେଢ଼ ଘଣ୍ଟାର ସମୟ ଆପଣଙ୍କୁ ମିଳିବ, 100ଟା କ୍ୱେଶ୍ଚିନ୍, 100 ମାର୍କ। ତ ଏଠି ଆପଣଙ୍କର ଯେଉଁ ଏକ୍ଜାମ୍ କରାଯିବ କ୍ୱାଲିଫାଇଂ ନେଚର୍ ରହିବ, ଠିକ୍ ଅଛି। ଏଥିରେ ଆପଣଙ୍କର ଯେଉଁ ଟୋଟାଲ୍ ଭ୍ୟାକେନ୍ସି ରହିଛି, ତ ଭ୍ୟାକେନ୍ସିର 5 ଗୁଣା 6 ଗୁଣା ପିଲାଙ୍କୁ ସେ ସିଲେକ୍ସନ୍ କରିବେ ନେକ୍ସଟ ଷ୍ଟେଜ୍ ପାଇଁ। ଏବେ ଦେଖନ୍ତୁ ଷ୍ଟେଜ୍ 2। ଷ୍ଟେଜ୍ 2ରେ ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ଯେଉଁଟାକି ଗୋଟିଏ ପେପର୍ ଆପଣଙ୍କର ରହିବ। ତ ଯେଉଁ ଗୋଟିଏ ପେପର୍ ରହିବ, ସେଥିରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର pen and paper, MCQ and short answer ରହିବ, ମାନେ MCQ type question, multiple choice question ରହିବ, ତା ସହିତ ସର୍ଟ ଆନ୍ସର୍ କ୍ୱେଶ୍ଚିନ୍ ମଧ୍ୟ ରହିବ, ମାନେ ରିଟେନ୍ ଏଇଟା ଆପଣଙ୍କର ରହିବ। 200 ମାର୍କର ପରୀକ୍ଷା କରାଯିବ, 3 ଘଣ୍ଟା ସମୟ ଆପଣଙ୍କୁ ଦିଆଯିବ। ତ ଏଠି ମଧ୍ୟ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ 0.25 ମାର୍କ, ଠିକ୍ ଅଛି।
ତା ସହିତ ଆପଣଙ୍କର ଷ୍ଟେଜ୍ 2ର ସେକେଣ୍ଡ ଫେଜ୍ରେ ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ କରାଯିବ ସେଇଦିନ ସେଇଥିରେ। ତ ଏଠି ଆପଣଙ୍କର ପ୍ରୋଫେସନାଲ୍ ୟୁଜ୍ ଅଫ୍ କମ୍ପ୍ୟୁଟର ଆପଣଙ୍କର ଟେଷ୍ଟ ନିଆଯିବ, ଯେଉଁଟାକି ଗୋଟେ ଘଣ୍ଟା ସମୟ ଦିଆଯିବ, 50 ମାର୍କର ହେବ। ଷ୍ଟେଜ୍ 3 ଆପଣଙ୍କ ଯେଉଁ ରହିବ, ତାପରେ ଷ୍ଟେଜ୍ 3କୁ ଯେଉଁମାନେ ସିଲେକ୍ଟ ହେବେ ସେମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ଏବେ ଦେଖନ୍ତୁ ଆପଣଙ୍କର ସିଲାବସ୍ ଅଫ୍ the examination. ତ ପ୍ରିଲିମିନାରୀ ଏକ୍ଜାମିନେସନ୍ କ'ଣ ରହିବ ସିଲାବସ୍, ସେଇଟା ଆପଣଙ୍କୁ ନିହାତି ବର୍ତ୍ତମାନ ଜାଣିବା ଦରକାର। ତ ଦେଖନ୍ତୁ, ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତାପରେ ଡାଟା ଇଣ୍ଟରପ୍ରିଟେସନ୍ DI ରହିବ, graph, chart, table, data sufficiency etcetera 10th ଷ୍ଟାଣ୍ଡାର୍ଡ଼ର। ତାପରେ logical reasoning and analytical ability, general mental ability, ତ ରିଜନିଂ ଉପରେ ଆପଣଙ୍କର ଆସିବ କ୍ୱେଶ୍ଚିନ୍। ତା ସହିତ ଆପଣଙ୍କର current events of national and international importance, ମାନେ କରେଣ୍ଟ ଆଫେୟାର୍ସ ଏବଂ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଉପରେ କ୍ୱେଶ୍ଚିନ୍ ଆସିବ। ତ ଟୋଟାଲ୍ 100 ମାର୍କର କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ତ ଏଥିରେ ଆପଣଙ୍କର କ୍ୱାଲିଫାଏ କରିବାକୁ ପଡ଼ିବ ନେକ୍ସଟ ଷ୍ଟେଜ୍କୁ। ନେକ୍ସଟ ଷ୍ଟେଜ୍ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଏଇଟା ଆପଣ ଜଷ୍ଟ ଓଭରଲୁକ୍ କରିନିଅନ୍ତୁ। ଏଥିରୁ ଆପଣଙ୍କର ଯେଉଁମାନେ କ୍ୱାଲିଫାଏ କରିବେ ନେକ୍ସଟ ଷ୍ଟେଜ୍କୁ, ଏଥିରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଡିଟେଲ୍ସ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆପଣଙ୍କ କ୍ୱାଲିଫାଏ କରିନିଅନ୍ତୁ, ନେକ୍ସଟ ଷ୍ଟେପ୍ରେ ଜାଣିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଏ ଯେଉଁ PDFଟା ଅଛି ଡାଉନଲୋଡ଼ କରିନେବେ, ନହେଲେ ଆପଣ ଡାଇରେକ୍ଟ OSSର ୱେବସାଇଟ୍କୁ ଯାଇକି ଆପଣ ମଧ୍ୟ ଡାଉନଲୋଡ଼ କରିନେଇକି ସେଠି ଆପଣ ଡିଟେଲ୍ସରେ ପଢ଼ିନେବେ, ରଖିଦେବେ ପାଖରେ ଆପଣଙ୍କର ରେଫରେନ୍ସ ପାଇଁ। ଠିକ୍ ଅଛି। କିନ୍ତୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର 50 ମାର୍କର କରାଯିବ। କାହା ଉପରେ କରାଯିବ ଦେଖନ୍ତୁ, computer fundamentals, MS Windows, office software ଯେମିତିକି word processing, MS Word, MS Excel, ତାପରେ MS PowerPoint, database, MS Access, usage of internet service available on internet, basic networking concept, communication technology। ତ ତାପରେ ଆପଣଙ୍କ ଟେଷ୍ଟ ନିଆଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଯେଉଁଟାକି ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ରିକ୍ରୁଟମେଣ୍ଟର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଆପଣ କୌଣସି ପ୍ରକାର ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thanks for watching and best of luck for your future exams.